ମଧୁକୁଞ୍ଜ ଗୋଲ୍ଡ ଏବଂ ଡାଇମଣ୍ଡ ତରଫରୁ ଭୁବନେଶ୍ୱର ଶାଖାରେ ଲକି ଡ୍ର କରାଯାଇଛି। ପ୍ରତି ମାସର ପ୍ରଥମ ରବିବାର ଦିନ ଲକି ଡ୍ର କରାଯାଉଛି। ଆଜି ତୃତୀୟ ଥର ପାଇଁ ଭୁବନେଶ୍ୱର ଶାଖାରେ ଲକି ଡ୍ର କରାଯାଇଛି। ଏହି ଲକି ଡ୍ରରେ 30 ଜଣ ଟ୍ରାଭେଲ୍ ବ୍ୟାଗ୍ ଜିତିଥିଲେ। ମଧୁକୁଞ୍ଜର ପାର୍ଟନରଙ୍କ ଦ୍ୱାରା ଲକି ଡ୍ର ବିଜେତାଙ୍କର ନାଁ ଘୋଷଣା କରାଯାଇଥିଲା। ମୁଖ୍ୟ ବିଜେତା ବାଇକ୍ ଜିତିଥିଲେ। ଭୁବନେଶ୍ୱରର ଡି ମିଲନ ନାମକ ବ୍ୟକ୍ତି ବାଇକ୍ ଜିତିଛନ୍ତି। ଲୋକଙ୍କୁ ମଧୁକୁଞ୍ଜ ଗୋଲ୍ଡ ଏବଂ ଡାଇମଣ୍ଡକୁ ଆକର୍ଷଣ କରିବା ଲାଗି ଏହି ଲକି ଡ୍ର ବେଶ୍ ସଫଳ ହୋଇଛି ବୋଲି ମଧୁକୁଞ୍ଜ ପାର୍ଟନର ପ୍ରବୀଣ ଅଗ୍ରୱାଲ କହିଛନ୍ତି। ଏହି ଲକି ଡ୍ର ସମୟରେ ସୋରୁମ୍ରେ ଉପସ୍ଥିତ ସମସ୍ତ ଗ୍ରାହକମାନଙ୍କୁ କୁଇଜ୍ ଗେମ୍ ଖେଳାଇ ସେମାନଙ୍କୁ ଉପହାର ଆଦି ଦିଆଯାଇଛି।
ନେକ୍ସଟ, ପୁଷ୍ପିତା।
ଆଉ ଆମର ଏଇଟା ଥାର୍ଡ ଡ୍ର ଥିଲା, ଆଗକୁ ଆହୁରି ଚାରିଟା ଡ୍ର ରହିଛି।
ଆଜି ଆସିଲେନି
ତ ବମ୍ପର ପ୍ରାଇଜରେ ବି ଆମର 3 ଲକ୍ଷ ଜୁଏଲାରୀ ଅଛି, ଦୁଇଟା କାର୍ ଅଛି, ପାଞ୍ଚଟା ବାଇକ୍ ଅଛି ଆଉ 50ଟା ସୁଟକେସ୍ ବି ଡ୍ରରେ ଅଛି। ବାଇକ୍ଟା ଯେଉଁଟା ଉଠିଲା ଡି ମିଲାନ ଭୁବନେଶ୍ୱର, ଆଜି 30ଟା ସୁଟକେସ୍ ପାଇଛି ଆଉ ଜଣେ ବାଇକ୍ ପାଇଛନ୍ତି। ଏଠି ବେଶୀ ଲୋକ ଆସନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ ଆଉ ସବୁଠୁ ଅଧିକ ଲୋକ ଜିତି ଜଣ ଯାଆନ୍ତୁ, ଆମେ ବି ଖୁସି ହେବୁ।